ବାଙ୍କି ଥାନା ଅନ୍ତର୍ଗତ ନୂଆଗାଁ ଗ୍ରାମର ପ୍ରଧାନ ଏବଂ ପରିଡ଼ା ପରିବାର ଭିତରେ ରାଜନୈତିକ ଶତ୍ରୁତା ଏବଂ ଘରୋଇ କଳହ ଓ ସରକାରୀ ଜମିକୁ ନେଇ ରହିଥିଲା ଦୀର୍ଘ ଦିନର ବିବାଦ, ଯାହାକୁ ନେଇ ଆଜି ସକାଳେ ଦୁଇ ପରିବାର ମଧ୍ୟରେ ଖଣ୍ଡଯୁଦ୍ଧ ଦେଖିବାକୁ ମିଳିଥିଲା, ଯାହାର ଫଳସ୍ୱରୂପ ଆଜି ଗୁରୁତର ଭାବେ ଦୁଇ ପରିବାରରୁ 8ରୁ ଉର୍ଦ୍ଧ୍ୱ ବ୍ୟକ୍ତି ଆହତ ହୋଇ କିଛି କଟକ ମେଡିକାଲ ଏବଂ ଆଉ କିଛି ବାଙ୍କି ଚିକିତ୍ସାଳୟରେ ଚିକିତ୍ସିତ ହେଉଛନ୍ତି। ପୋଲିସ ତରଫରୁ ତଦନ୍ତ ପ୍ରକ୍ରିୟା ଚାଲୁ ରହିଥିବା ପୋଲିସ କହିଛି। ଅପରପଟେ ଦୁଇ ପରିବାର ତରଫରୁ ଥାନାରେ ଦୀର୍ଘ ଏକ ମାସ ତଳେ ଅଭିଯୋଗ ହୋଇଥିଲା ଓ ଗ୍ରାମର ଭଦ୍ରଲୋକଙ୍କ ଦ୍ୱାରା ସମସ୍ୟାର ମୀମାଂସା କରିବାକୁ ଉଭୟ ପକ୍ଷ ମୌଖିକ ଭାବେ ରାଜି ହୋଇଯାଇଥିବା ବେଳେ ପ୍ରଥମ ପକ୍ଷର ସନାତନ ପ୍ରଧାନ ଭଦ୍ରଲୋକଙ୍କ କଥାକୁ ଏଡ଼ାଇ ଦେବା ସହ ବଳପୂର୍ବକ ପ୍ରଥମେ ଜାଗା ଉପରେ କିଛି ମାଟି ଓ ପଥର ପକାଇଥିଲେ, ଯାହାକୁ ବିରୋଧ କରି ଦ୍ୱିତୀୟ ପକ୍ଷ ରଙ୍କନିଧି ପରିଡ଼ାଙ୍କ ପରିବାର ତରଫରୁ ମଧ୍ୟ ଅନୁରୂପ ପଦକ୍ଷେପ ନିଆଯାଇଥିଲା ଓ ବିବାଦ ଲାଗି ରହିଥିବା ବେଳେ ଆଜି ହଠାତ୍ ସନାତନ ପ୍ରଧାନଙ୍କ ପରିବାର କିଛି ବାହାର ଗୁଣ୍ଡା ଶ୍ରେଣୀୟ ବ୍ୟକ୍ତିଙ୍କୁ ଆଣି କଳହର ସୂତ୍ରପାତ କରିଥିଲେ, ଯାହାକି ଲଙ୍କାକାଣ୍ଡର ପରିଣତ ହୋଇଥିଲା ଏବଂ ପରେ ବିଭିନ୍ନ ଚିକିତ୍ସାଳୟରେ ଉଭୟ ପକ୍ଷ ଚିକିତ୍ସିତ ହୋଇଥିବା ଦେଖିବାକୁ ମିଳିଛି।
ଧାନ ରୁଆ ଦଖଲ ନେଇକି ବାଡ଼ା ପିଟା ଲାଗିଯାଇଛନ୍ତି। ଉଭୟ ପଟରୁ କିଛି କିଛି ଖଣ୍ଡିଆ ଖଣ୍ଡିଆ ହେଇକି ଇଞ୍ଜୁର୍ଡ଼ ଅଛନ୍ତି। ଟୋଟାଲ୍ 7 ଜଣ ଖଣ୍ଡିଆ ଖଣ୍ଡିଆ ଅଛନ୍ତି। ତା ଭିତରୁ ଦୁଇ ତିନି ଜଣ ଗୁରୁତର ଥିଲେ, କଟକ ରେଫର ହେଇକି ଯାଇଛନ୍ତି। ଆଉ ଘଟଣାସ୍ଥଳରେ ପୋଲିସ ଫୋର୍ସ ଆଉ ଷ୍ଟାଫ୍ ଅଛନ୍ତି ଆଉ ପରିସ୍ଥିତି ଅଣ୍ଡର କଣ୍ଟ୍ରୋଲ। ପ୍ରାୟ 3 ଘଣ୍ଟା ତଳ ଘଟଣା ହେବ, ସକାଳ ସମୟ ପ୍ରାୟ 9ଟାରୁ 10ଟା ଭିତରେ, 9ଟା 9:30।
ବାଙ୍କିରୁ ଅଜୟ ପଣ୍ଡାଙ୍କ ରିପୋର୍ଟ, ମେଟ୍ରୋ ଟିଭି।